ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୁନ୍ନା ଭାଇକୁ ନେଇକି ମୁଁ ବହୁତ ଏକ୍ସାଇଟେଡ ଅଛି। କ'ଣ ପାଇଁ ନା ପୁରା ଲଭ୍ ଷ୍ଟୋରି ରହୁଛି ଆଣ୍ଡ ବହୁତ ଡିଫରେଣ୍ଟ ଷ୍ଟାଇଲ୍ର ଲଭ୍ ଷ୍ଟୋରି ଏଇଟା। ଆପଣମାନଙ୍କୁ ବି ଦେଖିଲେ ବହୁତ ଭଲ ଲାଗିବ। ଆପଣମାନେ ଆପଣମାନଙ୍କ ପରିବାର ସହିତ ଯାଇକି ଦେଖିପାରିବେ, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ନିହାତି ଦେଖିପାରିବେ। ଆଣ୍ଡ ବାସ୍ ଆପଣମାନଙ୍କୁ ଏତିକି କହିବି, ଆପଣ ସମସ୍ତେ, ମୋର ପୁରା ଟିମ୍ ବହୁତ ମେହନତ କରିଛନ୍ତି ଆକ୍ଚୁଆଲି। ତ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ ଦିଅନ୍ତୁ ଆଉ ସେତିକି ସପୋର୍ଟ କରନ୍ତୁ, ଯେମିତି ଆମେ ଗୋଟେ ବହୁତ ଭଲ ମୁଭି ଆପଣ ସମସ୍ତଙ୍କ ସାମ୍ନାରେ ଭେଟି ଦେଇପାରିବା।
ଫିଲ୍ମର ଷ୍ଟୋରି କ'ଣ ଅଛି?
ମୁଭିର ଷ୍ଟୋରି ଲଭ୍ ଷ୍ଟୋରି ରହୁଛି ଆକ୍ଚୁଆଲି। ତ ପୁରା A to Z shooting ଆମର ମନାଲିରେ ସୁଟ୍ ହେଇଛି। ସେ ଫାଇଟ୍ ଆରମ୍ଭ କରିକି ଡ୍ରାମା ପାର୍ଟ ହଉ କି ଗୀତ ହଉ, ସବୁ ପୁରା ଆମେ ମନାଲିରେ ହିଁ ସୁଟ୍ କରିଛୁ। ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି ମନାଲିରେ। ସବୁ ମୁଭିରେ ମୋର ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଏକ୍ସପିରିଏନ୍ସ ଥାଏ, ତ ଏଇ ମୁଭିରେ ବି ମୋର ସେମିତି ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ରହିଛି।
ଆଚ୍ଛା, ସବୁ ଝିଅଙ୍କର ଇଚ୍ଛା ଥାଏ ଟିକେ ମନାଲି ବୁଲିଯିବାକୁ। ତ ଫିଲ୍ମ ବାହାନାରେ ଗୋଟେ ମନାଲି ବୁଲିବାର ସୁଯୋଗ ମିଳିଛି, କଣ କହିବେ?
ହଁ, ସମସ୍ତଙ୍କର ଆକ୍ଚୁଆଲି ଡ୍ରିମ୍ ଥାଏ ଯେ ସମସ୍ତେ ମନାଲି ଯିବେ, ଷ୍ଟାଟସ୍ ଷ୍ଟୋରି ପକାନ୍ତି ଯେ ମନାଲିର, ମାନେ ଶୀତ ଦିନ ଆସିଗଲା ମାନେ ମନାଲି, କାଶ୍ମୀର ଏହାର ଷ୍ଟାଟସ୍ ଷ୍ଟୋରି ମୁଁ ଦେଖୁଥାଏ। ଆଣ୍ଡ ମୋ ଭଗବାନଙ୍କର ଇଚ୍ଛା ଥିଲା, I think ମୁଁ ଡାଇରେକ୍ଟ ମନାଲିରେ ହିଁ ମାନେ 20-25 ଦିନ ରହିକି ସୁଟିଂ କରିକି ଆସିଲି। ଆଣ୍ଡ ବହୁତ ଏନ୍ଜୟ କରିଥିଲୁ ଆମେ, ଆମ ପୁରା ଟିମ୍। ତ କାମ ବି ବହୁତ ବଢ଼ିଆ କରୁଥିଲା ଆଣ୍ଡ ଆମେ ସମସ୍ତେ ସେଟ୍ରେ ଏନ୍ଜୟ ବି ବହୁତ କରିଥିଲୁ। ସେ କ୍ୟାମେରା ସାମ୍ନାରେ ହଉ କି କ୍ୟାମେରା ବ୍ୟାକ୍ ସାଇଡ଼୍ରେ ହଉ, ସମସ୍ତେ ବହୁତ ସପୋର୍ଟ କରୁଥିଲେ, ବହୁତ ଏନ୍ଜୟ କରୁଥିଲେ।
ଆଚ୍ଛା, କାଶ୍ମୀର ଓଡ଼ିଆ ଝିଅରୁ ସିଧା କାଶ୍ମୀର ଝିଅ କେମିତି ହେଇଗଲା ଆଉ ମୁନ୍ନା ଭାଇଙ୍କ ସହିତ କେମିତି ପ୍ରେମ ହେଲା?
କାଶ୍ମୀରୀ ତ ନୁହେଁ, ହିମାଚଲି କହିବା ପାଇଁ ଗଲେ।
ହିମାଚଳ।
ସେଇଟା ଆକ୍ଚୁଆଲି ମୁଭିର କ୍ୟାରେକ୍ଟର ଥିଲା ସେମିତିକା। And thanks to my director Ramesh Raut sir, ଯିଏକି ମୋର କ୍ୟାରେକ୍ଟର ଶିବାନୀକୁ ଏତେ ଭଲ ଭାବରେ ସଜେଇଛନ୍ତି। ଆଣ୍ଡ my producer Bichitra sir, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେ ଭାବିଲେ ଯେ ମୁଁ ଏଇ କ୍ୟାରେକ୍ଟରକୁ ବହୁତ ବଢ଼ିଆ ଭାବରେ କରିପାରିବି ବୋଲି ମୋତେ ସେଥିପାଇଁ ଚୁଜ୍ କରିଛନ୍ତି। ଆଣ୍ଡ ମୋର କୋ ଆକ୍ଟର ଅଛନ୍ତି ଦେବରାଜ, ଯାହାଙ୍କ ସାଙ୍ଗରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ କାମ କରୁଛି। ଆଣ୍ଡ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି ସମସ୍ତଙ୍କ ସାଙ୍ଗରେ।
ଆଚ୍ଛା, ମନାଲିର ଭାଇବଟା ହେଉଛି ଗୋଟେ ରୋମାଣ୍ଟିକ୍ ଭାଇବ୍। ଆପଣ ଦେଖିବେ ପ୍ରାୟତଃ ସବୁ ହନିମୁନ୍ କରିବାକୁ ମନାଲି ଯାଆନ୍ତି। ତ ଏଇ ଫିଲ୍ମର ଦୃଶ୍ୟ ଗୁଡ଼ିକ କ'ଣ ରୋମାଣ୍ଟିକ୍ ରହିବ ସବୁ?
ନାଇଁ, ସବୁ ମିକ୍ସ ହେଇକି ଅଛି। ସେମିତି ଇମୋସନ୍ ଅଛି, ରୋମାଣ୍ଟିକ୍ ଅଛି, ଫାଇଟ୍ ବଗେରା ବି ଅଛି। ଆପଣମାନେ ସବୁ ଟାଇପ୍ର ମାନେ ଚଟପଟା ମସଲା ଦେଖିବା ପାଇଁ ପାଇବେ।
ଷ୍ଟୋରି ଅଧିକା ରହିବ ନା ମାନେ କେଉଁ ଟାଇପ୍ର ଷ୍ଟୋରି ରହିବ? ଯେମିତିକି ବର୍ତ୍ତମାନ ଗୋଟେ କନସେପ୍ଟ ବେସ୍ ଷ୍ଟୋରି ରହୁଛି, ମାନେ ତ ସେଇ ଟାଇପ୍ର ରହିବ ନା ସେମିତି ଟ୍ରାଙ୍ଗୁଲାର
ହଁ, ଏଇଟା ଆକ୍ଚୁଆଲି ଆଜିକାଲିକାର, ହଁ, ଟ୍ରାଏଙ୍ଗଲ୍ ଲଭ୍ ଷ୍ଟୋରି ଅଛି। ତ ଆଜିକାଲିକାର ମାନେ ଜେନେରେସନ୍କୁ ନେଇକି ବ୍ଲଗ୍ ସମସ୍ତେ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ସବୁ ମାନେ ସବୁଥିରେ ଆକ୍ଟିଭ୍ ରହୁଛନ୍ତି ସମସ୍ତେ।
ଜେନେରେସନ୍?
ତ ସେଇ ୟୁଟ୍ୟୁବ୍ ଇନଷ୍ଟାକୁ ନେଇକି ହିଁ କିଛି ଅଛି ଏଥିରେ, ଯେଉଁଟାକି ସେମାନେ ଭୁବନେଶ୍ୱରରୁ ଯାଇକି ମନାଲି ପହଞ୍ଚିଛନ୍ତି ଆଣ୍ଡ ବହୁତ କିଛି ସିଚୁଏସନ୍ ଘଟୁଛି, ବହୁତ କିଛି ଜାଣିବା ପାଇଁ ପାଉଛନ୍ତି, ବହୁତ କିଛି ସିଚୁଏସନ୍ ଫେସ୍ କରୁଛନ୍ତି। ତ ଆପଣମାନେ ମୁଭି ଦେଖିଲେ ହିଁ ଆକ୍ଚୁଆଲି ଜାଣିପାରିବେ ଯେ ମୁନ୍ନା ଭାଇ ବିବିଏସ୍ଆର୍ ନାଁ କ'ଣ ପାଇଁ ରହିଛି।
ଆଚ୍ଛା, ଆଉ ଗୋଟେ ଜିନିଷ।
ଆପଣଙ୍କର ତାଙ୍କ ସହିତ ଦେଖା କେମିତି ହେଲା? ସେ ତ ବ୍ଲଗ୍ କରୁଥିଲେ, କେମିତି ଦେଖା ହେଲା ପ୍ରଥମ ଦେଖା?
ଏଇଠି ତ ସବୁ କହିଦେବି, ତାହେଲେ ମୁଭି ଦେଖିବାର ଲାଭଟା କ'ଣ ରହିବ ସେଥିପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ବର୍ତ୍ତମାନର ଯୁବପିଢ଼ି ଟିକେ ୱେବ୍ ସିରିଜ୍ ଆଡ଼କୁ ଆକର୍ଷିତ ହେଉଛନ୍ତି, କାହିଁକିନା ୱେବ୍ ସିରିଜ୍ରେ ଟିକେ ରୋମାଣ୍ଟିକ୍ ସିନ୍ ରହୁଛି।
ହଁ।
ତ ଯେହେତୁ ମନାଲିରେ ସୁଟିଂ ହେଇଛି, ସେଇଭଳିଆ ସିନ୍ କିଛି ମିଳିବ ଯୁବପିଢ଼ିକୁ?
ହଁ, ରୋମାଣ୍ଟିକ୍ ତ ଅଛି, ବାକି ଏମିତି ରୋମାନ୍ସ ଅଛି ଯେଉଁଟାକି ସମସ୍ତେ ନିଜ ଫ୍ୟାମିଲି ମେମ୍ବରକୁ ନେଇକି ଯାଇକି ଦେଖିପାରିବେ। ସେମିତି ଏତେ ବି ବେଶୀ କିଛି ରୋମାଣ୍ଟିକ୍ ନାହିଁ, ବଟ୍ ବହୁତ ପିଓର ଲଭ୍ଟା ଗୋଟେ ଅଛି ଆଉ।